ଓଡ଼ିଆ ଶ୍ରମିକଙ୍କୁ ନିର୍ଯାତନା, ମାଡ଼ ଭୟରେ କମ୍ପାନୀ ଛାଡ଼ିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପତ୍ରପୁର ଗାଁର ଆଶୁତୋଷ ଧଳ। ଘରକୁ ଭଏସ୍ ମେସେଜ ଦ୍ୱାରା ଏନେଇ ସେ ଜଣାଇଛନ୍ତି। ଗତବର୍ଷ ମୁମ୍ବାଇର ଏକ କମ୍ପାନୀ ମାଧ୍ୟମରେ ଆଶୁତୋଷ ଓମାନ ଯାଇଥିଲେ। ତେବେ ସେଠାରେ ଅସୁସ୍ଥ ହେବାରୁ କାମକୁ ଯାଇପାରିନଥିଲେ। ଏହାପରେ ତାଙ୍କୁ କମ୍ପାନୀ ପକ୍ଷରୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ମାଡ଼ ଭୟରେ ସେ କମ୍ପାନୀ ଛାଡ଼ି ପଳାଇଛନ୍ତି। ଗତ 2 ମାସ ହେଲା ତାଙ୍କର କିଛି ଖୋଜ ଖବର ନଥିଲା। ତେବେ ଆଶୁତୋଷଙ୍କ ଭଏସ୍ ମେଲ୍ ମିଳିବା ପରେ ପରିବାର ଲୋକେ ତାଙ୍କୁ ଫେରାଇ ଆଣିବା ପାଇଁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି।
ମୋତେ ମାରିବ ବୋଲି ଧମକେଇଲେ, ମୋତେ ମାରିବାକୁ ଲୋକ ପଠେଇଲେ। ମୁଁ ଡରିକି ଛାନିଆରେ କମ୍ପାନୀ ଛାଡ଼ିକି ଆସିକି ଇଆଡ଼େ ଦୂରରେ ରହୁଛି। ମୋ କତିରେ ପଇସା ନାହିଁ ନା ଖାଇବାକୁ ପାଉନି। ଏଠି ତ ମସଜିଦରେ ଶୋଉଛି, ଇଆଡ଼େ ସିଆଡ଼େ ପାଗଳ ଭଳିଆ ବୁଲୁଛି। ମୋ କତିରେ ପଇସା ନାହିଁ। ମୁଁ ଏଠି ଜଣକ ସିମ୍ ମାଗିକି, ମୋବାଇଲ ମାଗିକି ସିମ୍ ପକେଇଛି। ମୋ କତିରେ ଫୋନ୍ ବି ନାହିଁ। ଏ ସାଥେ ପଇଲା ଭାଇ ପିଣ୍ଟୁ ସାଙ୍ଗରେ କଥା ହଉଥିଲି। ମୁଁ ଏଠି ବିନା ଖାଇବା ପିଇବାରେ ବଞ୍ଚିଛି।
ମୋତେ ଏଇଭଳିଆ କମ୍ପାନୀ ଫୋରମ୍ୟାନ୍ ମୋତେ ମାରିବାକୁ ଆସିଲା, ଧମକେଇଲା। ମୁଁ 8 ଦିନ ଡ୍ୟୁଟି ଯାଇନଥିଲି, ମୋ ଦେହ ଭଲ ନଥିଲା। ଆଉ ମାରିକିରି ଧମକେଇଲେ, ମୋତେ ଧମକେଇଲା ମାରିଦେବ ବୋଲିକିରି, ମାନେ ଇଏ ଡରେଇଲା। ମୁଁ ଡରିକିରି ପଳେଇଲି। ତାଙ୍କୁ ଅନୁରୋଧ କରୁଛି, ମୋ ସ୍ୱାମୀକି ମୋତେ ଆଣିକିରି ଫେରେଇ ଦିଅନ୍ତୁ। ମୋ କତିରେ ତ ଟଙ୍କାଟେ ନାହିଁ, ମୁଁ ଏତେ ଟଙ୍କା କେଉଁଠୁ ଖର୍ଚ୍ଚ କରିକିରି ଆଣିପାରିବି? ସେଥିପାଇଁ ମୁଁ ଅନୁରୋଧ କରୁଛି, ମୋତେ ମୋ ସ୍ୱାମୀକି ଫେରେଇ ଦିଅନ୍ତୁ।